କେନ୍ଦୁପାଟଣା ଜଳସେଚନ ବିଭାଗ ଅଧୀନସ୍ଥ 5 ନମ୍ବର କେନାଲର ଶେଷ ମୁଣ୍ଡକୁ ପାଣି ନ ଆସିବାରୁ ଚାଷୀ ହନ୍ତସନ୍ତ। କେଉଁଠି ଧାନ ତଳି ଶୁଖି ହଳଦିଆ ଦେଖାଗଲାଣି ତ କେଉଁଠି ଧାନ ରୁଆ ବିଲ ଫାଟିକି ଆଁ କଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସାଲେପୁର ବ୍ଲକ ସିଢ଼ ପଞ୍ଚାୟତରେ।
ମୋ ନାଁ ମନୋଜ କୁମାର ପ୍ରଧାନ।
କାହିଁ ମନୋଜ ବାବୁ ଆସିଥିଲେ ଆପଣ?
ଆମେ ଆଜି କେନ୍ଦୁପାଟଣା ବିଭାଗୀୟ ଆମର ଯେଉଁ 5 ନମ୍ବର କେନାଲରେ ବର୍ତ୍ତମାନ ପାଣି ନାହିଁ। 5 ନମ୍ବର କେନାଲ ପାଣି ଶୁଖିଯିବା ମାନେ ଟୋଟାଲି ପାଣି ଛଡ଼ା ହେଇନି। ଏ ବର୍ଷର ଯେଉଁ ପାଣିଟା ଆସେ, ସେ ପାଣି ନ ଆସିବା ସତ୍ତ୍ୱେ ଆମର ଶିଡ଼ୋ, କାଳିଦହି, ଛୋଟି ନଟରା, ମିର୍ଜାପୁର, ଏପଟ ସେପଟ ଛୋଟିପଡ଼ାର କିଛି ଅଂଶ, ହେକ୍ଟର ହେକ୍ଟର ଜମି ସେଠି ଶୁଖିଲା ପଡ଼ିଛି। କେନାଲ ଫାଟିକିରି ଆଁ କରିଛି। ଆମର ଆସିକିରି ଆଜି ଅଗଷ୍ଟ 7 ତାରିଖ ହେଲାଣି। ସବୁ ଚକରେ ରୁଆପୋତା ଆରମ୍ଭ ହେଇଥିବା ସତ୍ତ୍ୱେ ଆମର 5 ନମ୍ବର କେନାଲରେ ଯେଉଁ ପାଣି ନ ଆସିବାରୁ ଆମର 5 ଖଣ୍ଡି ଗାଁ ଆଫେକ୍ଟ ହେଇଛି। ତେଣୁ ଆମେ ଆସିଥିଲୁ ସାର୍ଙ୍କୁ ଏବେ ଦେଖା କରି ଆମ ଆଡ଼ୁ ଯେଉଁ ଆପ୍ଲିକେସନ୍ ଦେବାକୁ ଦେଇକିରି ଗଲୁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ନିଷ୍ପତ୍ତି ନେବେ ଏବଂ କେତେକ ଜାଗାରେ ମରାମତି କାମ ଯେଉଁ ବନ୍ଦ ଅଛି କି କ'ଣ ହେଇଛି, ସେ କହିଲେ ମୁଁ ତାକୁ ଆଜି ଯେମିତି ହେଲେ କାଲି ସୁଦ୍ଧା ସେ ଶେଷ କରିବେ। ତେଣୁ କାଲି ସୁଦ୍ଧା ସେ ଯେମିତି ହେଲେ କାମ ଶେଷ କରିକିରି କାଲି ପରଦିନ ଭିତରେ ପାଣି ସେ ଚକରେ କେନାଲରେ ଛାଡ଼ିବେ।
ମୁତାବକ ନ ହୁଏ?
ଯଦି ନ ହୁଏ, ଆମେ ଯେଉଁ ଚିଠିଟା ଦେଇକି ଯାଇଛୁ, ତେଣୁ ବଡ଼ ଧରଣରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ଆମେ ତହସିଲ ସମ୍ମୁଖରେ ଏବଂ ସାଲେପୁର ବଜାର ସମ୍ମୁଖରେ ଆମେ ଆସି ରାସ୍ତା ବନ୍ଦ କରିବୁ। ଆମର ଯେତେ ଚାଷୀ ଅଛନ୍ତି, 5 ଖଣ୍ଡ ଗାଁର ଚାଷୀ ସମସ୍ତେ ଏକଜୁଟ ହେଇଛନ୍ତି। ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକ ଆମର ଦସ୍ତଖତ ଦେଇଛନ୍ତି। ଆହୁରି ଲୋକ ମଧ୍ୟ ପ୍ରସ୍ତୁତ ଥିଲେ। ତେଣୁ ଏଇଟା ପ୍ରାରମ୍ଭିକ, ଏଇଟା ଆମର ଆନ୍ଦୋଳନ। ଯଦି ଏମାନେ କୌଣସି ପ୍ରକାର କାଲି ଭିତରେ ଆର ସମାଧାନ ନ କରନ୍ତି, ଆମେ ବଡ଼ ଧରଣର ସାଲେପୁର ବଜାର ଉପରେ ଆମେ ଆସିକିରି ରାସ୍ତା ଅବରୋଧ କରିବୁ।
ଏହି ପଞ୍ଚାୟତର ସିଢ଼, କାଳିଦହି, ଛୋଟି ନଟରା ଓ ମିର୍ଜପୁର ପଞ୍ଚାୟତରେ ଛୋଟିପଡ଼ା ଏବଂ ଛାଣିପୁର ପଞ୍ଚାୟତର କରମୁଆ ଆଦି ଗାଁର ଚାଷ ଜମିରେ କେନାଲ ପାଣି ନ ପହଞ୍ଚିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ତା ସାଙ୍ଗକୁ ଦାଉ ସାଧୁଛି ନିଅଣ୍ଟିଆ ବର୍ଷା। ଏନେଇ କେନ୍ଦୁପାଟଣା ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରବୀନ୍ଦ୍ରନାଥ ସ୍ୱାଇଁ।
କ'ଣ ଚାଷର ଅବସ୍ଥା କହିଲେ ଏଥର?
ଚାଷର ଅବସ୍ଥା ତଳି ବିଲ ସବୁ ଫାଟିଲାଣି, କେନାଲରେ ପାଣି ଆସୁନି, ଆଉ ବିଲ ହଳ ବୁଲି ପାରୁନି କି କିଛି ହଉନି, ତଳି ମଲାଣି ଆସି।
କ'ଣ କରାଯିବ ଏବେ?
କ'ଣ ଆଉ ଚାଷ କ'ଣ ମରିବା କଥା, ବସିବା କଥା, ଆଉ କ'ଣ କରିବା ନା? କେନାଲ ସିନା ପାଣି ଆଇଲେ କିଏ କେମିତି କରିବ, ରୋଇବ କି କୋଉଠି କ'ଣ ଉର୍ଦା ପକେଇବ।
ଏ ସରକାରୀ ବାବୁ ଶୁଣୁନାହାନ୍ତି?
ଶୁଣିବେ କ'ଣ ଆଉ? ସବୁ ବର୍ଷ ଦେଖୁଛନ୍ତି ଏଇ କେନାଲରେ ଏମିତି ଅବସ୍ଥା ହେଉଛି, ପାଣି ସବୁ ଯାଉଛି ଫାଟରେ, ଗୋବରିକି ଝରିକି ଯାଉଛି। ଆଉ ସେମିତି ଖାଲି ଟିକେ ଟିକେ କୋଉଠି ନେସି ନାସିକି କାଦୁଅ ଫାଦୁଅ ସେମିତି ଯାଇ ତାଇକି ଟିକେ ପାଣି ଛାଡ଼ନ୍ତି, ଯେ ବର୍ଷା ପାଣିରେ ଯେମିତି ହେବା କଥା ହୁଏ। ଆଉ ଏ ବର୍ଷ ତ ମୋଟେ ଆସୁନାହାନ୍ତି କି ଶୁଣୁନାହାନ୍ତି।
ଯଦି ତ୍ୱରିତ ଏହାର ସମାଧାନ କରାନଯାଏ, ତେବେ ଆନ୍ଦୋଳନାତ୍ମକ ସ୍ଥିତି ଉପୁଜିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଅଭିଯୋଗ ନାହିଁ, କିଛି ଚାଷୀ ଆସିଛନ୍ତି ତାଙ୍କର ଯେଉଁ ଶିଳ ଗାଁରୁ ହେଲା, ତାଙ୍କର ସେ ଗାଁର କେନାଲଟା ପ୍ରୋବ୍ଲେମ୍ ହେଇଛି। ଗୋଟେ ପୋଖରୀ ଅଛି, ସେ ପୋଖରୀ ପାଖରେ ଖରସୁଆ ବୋଲି ଜାଗାଟା, ସେ ଜାଗାରେ କାଁ ପ୍ରୋବ୍ଲେମ୍ଟା ହେଇଛି ପୋଖରୀ ପାଖରେ। ତ ପାଣିଟା ପୋଖରୀ ପାସ୍ କରୁଛି, ଯେଉଁଟାକି ତଳ ଟେଲକୁ ପାଣିଟା ଯାଇପାରୁନି। ତ ସେ ତାଙ୍କର ସେ ସମାଧାନ ପାଇଁ ଆସିଥିଲେ। ଆମେ ତାଙ୍କୁ କଥା ଦେଇଛୁ, ଆଜି ସମାଧାନ କରିକି ତାଙ୍କୁ ପାଣି ଦେବୁ। ଏଇ ତ କାମ ଟିକେ ଦରକାର ହେଉଛି ସେଠି। କ'ଣ କି ସେ ବେଡ଼୍ଟା ଯେହେତୁ ଏଇ ବେଶୀ ସ୍କାୱର ହେଇଯାଇଛି, ପୋଖରୀକି ଯେଉଁ ପାଣିଟା ଯିବନି, ତେଣୁ ତା ପାଇଁ କଂକ୍ରିଟ୍ କରିକି ଆମେ 2-4 ଦିନ ଭିତରେ ଦେଇଦେବୁ, ପାଣି ହେଇଯିବ। ଅଛି, କିଛି ଅସୁବିଧା ନାହିଁ, ପାଣି ହେଲା ଦିଆହେଉଛି, ତଳ କେନାଲଟା ଦିଆ ହେଇ ପଳେଇବ, ଆଉ ଖାଲି ସେ ଜାଗାଟା ରିପେୟାର ହେଇଗଲେ ପଳେଇବ। ହଁ, ହେଇଯିବ, ପାଣି ହେଇଯିବ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।